ନମସ୍କାର, ସେମ୍ସ ଫୁଡ୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କ ଘରେ ତ ଆଳୁ ଭେଣ୍ଡି ବନାଉଥିବେ, କିନ୍ତୁ ଆଜି ଆମେ ଆଳୁ ଭେଣ୍ଡିକୁ ଗୋଟେ ନୂଆ ଷ୍ଟାଇଲରେ ବନେଇବା। ଦେଖିବେ, ଏଇଟା ସମସ୍ତଙ୍କୁ ଘରେ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ସେଠି ଗୋଟେ ଛୋଟ ଚାମଚ ସୋରିଷକୁ ଫୁଟେଇ ଦେଇଛି। ସୋରିଷ ଫୁଟିଗଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଭଲସେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି। ଏବେ ଏଥିରେ ମୁଁ ଦେଇଦେଇଛି 2ଟା ଶୁଖା ଲଙ୍କା ଓ ଏଥିରେ ଆଡ଼୍ କରିଦେଇଛି ମୁଁ ପିଆଜକୁ ବି। ପିଆଜ ଆଡ଼୍ କରିସାରିଲା ପରେ ଏହାକୁ ବେଶୀ ଭାଜିବେନି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଳୁକୁ ବି ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛି ମୁଁ। ଏବେ ପିଆଜ ସହିତ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ବି ଏମିତି ଛୋଟ ଛୋଟ ସାଇଜ୍ରେ ଗୋଲ ଗୋଲ କରି କାଟିକି ଦେଇଛି। ଫାର୍ଷ୍ଟ ମୁଁ ଭେଣ୍ଡିକୁ ଧୋଇକି ରଖିଦେଇଥିଲି। ଭେଣ୍ଡିକୁ ଧୋଇ ସାରିଲା ପରେ ତାକୁ ପାଣିରୁ ଛାଣି ଦିଅନ୍ତୁ ଏବଂ ରଖିଦିଅନ୍ତୁ। ତାପରେ ଟିକେ ଟାଇମ୍ ପରେ ସେଟାକୁ କାଟି ଦିଅନ୍ତୁ। ସେମିତି କଲେ ଆଉ ଭେଣ୍ଡି ଲାଳୁଆ ହୁଏନି। ଏବେ ଏମିତି ମଝିରେ ମଝିରେ ଘୋଡ଼ଣୀକୁ ଘୋଡ଼େଇ ଭେଣ୍ଡି ଓ ଆଳୁକୁ ଭଲସେ ଭାଜି ନିଅନ୍ତୁ। ୟାକୁ ଫାର୍ଷ୍ଟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଭେଣ୍ଡି ଲାଳୁଆ ହୁଏ ନାହିଁ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଓ ହଳଦୀ ଗୁଣ୍ଡକୁ ଭେଣ୍ଡି ଓ ଆଳୁ ସହିତ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ଭେଣ୍ଡିର ଲାଳ ଅଂଶ ଟିକେ ଟିକେ ମରିବାରେ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା କିମ୍ବା ଲୋ ଟୁ ମିଡ଼ିୟମ୍ କରିଦିଅନ୍ତୁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଆମେ ଭେଣ୍ଡି ଆଳୁକୁ ପୁଣି ଭାଜି ନେବା। ମଝିରେ ମଝିରେ ଘୋଡ଼ଣୀ ଘୋଡ଼େଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିନେବା। ଏବେ ପୁରା ଏଇଟା ଭଲସେ ସିଝି ଆସିଲାଣି, କିନ୍ତୁ ଆମେ ୟାକୁ ଆହୁରି ଟିକେ ଭାଜି ନେବା ଭଲସେ। ଭେଣ୍ଡି ଆଳୁ ଯେତିକି ଅଧିକ ଭାଜି ହେବ, ସେତେ ଭଲ ଲାଗିଥାଏ। ଏଇଟା ଟିକେ ମୁଁ ସଫ୍ଟ କରି ଭାଜୁ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ବେଶୀ ରାଗ କରିବା ପାଇଁ ଚାହୁଁନି, ସେଥିପାଇଁ କାଶ୍ମୀରୀ ଲାଲ ମିର୍ଚ ନେଇଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଲା ପରେ ଆପଣ ୟାକୁ ଭଲସେ ଏମିତି ଭାଜି ନିଅନ୍ତୁ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଲା ପରେ ଏହାର କଲର୍ ବି ପୁରା ଭଲସେ ଚେଞ୍ଜ ହେଇଯାଏ ଆଉ ଏଇଟା ସୁନ୍ଦର ଦେଖାଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ମସଲା ବି ଏଥିରେ ଆଡ଼୍ କରିପାରିବେ। ଭେଣ୍ଡି ଆଳୁ ଭଜାରେ ମ୍ୟାଗି ମସଲା ଦେଇଥିଲେ ସେଇଟାର ଟେଷ୍ଟ ଆହୁରି ଭଲ ଲାଗେ, କିନ୍ତୁ ମୋ ପାଖରେ ସେଇଟା ନଥିଲା, ସେଥିପାଇଁ ମୁଁ ନର୍ମାଲ ଗରମ ମସଲା ଦେଇଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଏଇଟା ପୁରା ଭଲସେ ପରଫେକ୍ଟଲି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଆଳୁ ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଆପଣ ଏହାକୁ ରୁଟି କିମ୍ବା ଗରମ ଭାତ କିମ୍ବା ପରଟା ସହିତ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ପରଫେକ୍ଟଲି ଏଇଟା ସିଝି ଯାଇଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଦେବି ଟିକେ କସୁରୀ ମେଥି। ୟାର ଦ୍ୱାରା ୟାର ଟେଷ୍ଟ ଦୁଇଗୁଣା ବଢ଼ିଯାଏ। କସୁରୀ ମେଥି ଦେଇ ସାରିଲା ପରେ ୟାକୁ ଭଲସେ ମିଶାଇ ନିଅନ୍ତୁ ଆଣ୍ଡ ବାସ୍, ରେଡ଼ି ହେଇଗଲା ଆପଣଙ୍କ ଆଲୁ ଭେଣ୍ଡି ଭଜା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thank you. Next ଭିଡ଼ିଓରେ ଦେଖା ହେବା। ଟାଟା, bye bye.